ପଶ୍ଚିମବଙ୍ଗରେ ବିଜେପିର ଜୋରଦାର ଗର୍ଜନ। ମମତାଙ୍କୁ ବହେ ଶୁଣାଇଲେ ଶାହ। ଆଗକୁ ଆସୁଛି ବଙ୍ଗରେ ବିଧାନସଭା ନିର୍ବାଚନ। ମମତାଙ୍କୁ ହଟେଇ ନୂଆ ସରକାର ଗଢ଼ିବାକୁ ବିଜେପିର ପ୍ରସ୍ତୁତି। ବଙ୍ଗଳାବାସୀଙ୍କୁ ଆକ୍ରମଣ ନେଇ ଦିଲ୍ଲୀରେ ମୋଦିଙ୍କ ଆଲୋଚନା। ଆଗାମୀ କିଛି ମାସ ମଧ୍ୟରେ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି ଏବଂ ସେଠାରେ ରାଜନୈତିକ କାର୍ଯ୍ୟକଳାପ ତୀବ୍ରତର ହେଉଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ବଙ୍ଗଳା ଗସ୍ତରେ ଯାଇ ମମତା ବାନାର୍ଜୀ ସରକାରଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। ମମତା ବାନାର୍ଜୀଙ୍କ ନେତୃତ୍ୱରେ ଦୁର୍ନୀତି ଯୋଗୁଁ ସମଗ୍ର ପଶ୍ଚିମବଙ୍ଗରେ ବିକାଶ ଠପ୍ ହୋଇଯାଇଛି। ବିଜେପିରେ କର୍ମୀ ପଶ୍ଚିମବଙ୍ଗର ଲୋକମାନଙ୍କୁ ଆଶ୍ୱସ୍ତ ଏବଂ ପ୍ରତିଶ୍ରୁତି ଦେବାକୁ ଚାହାନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ବଙ୍ଗଳାରେ ବିଜେପି ସରକାର ଗଠନ ହେବା ସହିତ ଆମେ ଏହି ଐତିହ୍ୟକୁ ପୁନର୍ଜୀବିତ କରିବୁ। ଆମେ ଏକ ଦୃଢ଼ ଜାତୀୟ ଗ୍ରିଡ୍ ନିର୍ମାଣ କରିବୁ, ଯାହା ବଙ୍ଗଳାରୁ ଅନୁପ୍ରବେଶକୁ ଦୂର କରିବ ବୋଲି କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ।
हम भारतीय जनता पार्टी के सभी कार्यकर्ता बंगाल की जनता को आश्वासन भी देना चाहते हैं और वादा भी करना चाहते हैं कि मोदी जी के नेतृत्व में बंगाल में भारतीय जनता पार्टी की सरकार बनने के साथ ही यहां की विरासत को हम पुनर्जीवित करेंगे। विकास की गंगा फिर से बड़ी तेज गति से बहेगी और ये सब के साथ साथ एक ऐसी मजबूत राष्ट्रीय ग्रिड बनाएंगे जो बंगाल से घुसपैठ को समाप्त कर देंगी। इंसान छोड़ दीजिए, परिंदा भी पैर नहीं मार पाए, इस प्रकार की एक मजबूत ग्रिड की रचना हम करेंगे और न केवल घुसपैठ रोकेंगे, सारे घुसपैठियों को चुन चुन कर भारत के बाहर निकालने का काम भी भारतीय जनता पार्टी की बंगाल सरकार करेगी। आज ममता बनर्जी के नेतृत्व में भ्रष्टाचार के कारण पूरे बंगाल का विकास एक प्रकार से थम गया है। मोदी जी की सारी लाभकारी योजनाएं जो पूरे देश में गरीबी का उन्मूलन कर रही है, यहां पर टोल सिंडिकेट के भेंट चढ़ चुकी और हर योजना डेड एंड पर पहुंच चुकी है। और भ्रष्टाचार ये बंगाल का पहचान बना हुआ है। बीजेपी सरकार का संकल्प 15 अप्रैल 2026 के बाद जब भाजपा सरकार बनेगी, बंग गौरव, बंग संस्कृति, उसके पुनर्जागरण की हम फिर से शुरुआत करेंगे।
ଅନ୍ୟପଟେ ବରିଷ୍ଠ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ବଙ୍ଗଳାର ପ୍ରବାସୀ ଶ୍ରମିକଙ୍କ ପ୍ରସଙ୍ଗ ଉଠାଇଛନ୍ତି। ବଙ୍ଗଳା ଭାଷାଭାଷୀ ଲୋକଙ୍କ ଉପରେ ହେଉଥିବା ଆକ୍ରମଣ ପ୍ରସଙ୍ଗ ଉଠାଇ କଂଗ୍ରେସର ପୂର୍ବତନ ରାଜ୍ୟ ସଭାପତି ଅଧୀର ରଞ୍ଜନ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏପରି ଆକ୍ରମଣକୁ ରୋକିବା ପାଇଁ ହସ୍ତକ୍ଷେପ କରିବାକୁ ଅନୁରୋଧ କରିଛନ୍ତି, ଯାହା ରାଜ୍ୟରେ ସାମ୍ପ୍ରଦାୟିକ ଉତ୍ତେଜନା ଏବଂ ହିଂସା ସୃଷ୍ଟି କରିପାରେ ବୋଲି ସେ କହିଛନ୍ତି। ଦେଶରେ ଏପରି ଅନେକ ରାଜ୍ୟ ଅଛି, ଯେଉଁଠାରେ ସେମାନଙ୍କୁ ନିରନ୍ତର ନିର୍ଯାତନା ଦିଆଯାଉଛି, ସେମାନଙ୍କ ସହିତ ଅମାନବୀୟ ବ୍ୟବହାର କରାଯାଉଛି। ସେହିପରି ପଶ୍ଚିମବଙ୍ଗ ପ୍ରବାସୀ କଲ୍ୟାଣ ବୋର୍ଡ ଏହାର ରିପୋର୍ଟରେ ଦାବି କରିଛି ଯେ ଏହାକୁ 10 ମାସରେ ହଇରାଣର 1143ଟି ଅଭିଯୋଗ ମିଳିଛି। ଏଥିମଧ୍ୟରୁ ଅଧିକାଂଶ ମାମଲା ବିଜେପି ଶାସିତ ରାଜ୍ୟଗୁଡ଼ିକ ସହିତ ଜଡ଼ିତ। ତେବେ ଦେଖିବାକୁ ବାକି ରହିଲା, ବଙ୍ଗଳା ଲୋକଙ୍କ ଉପରେ ଆକ୍ରମଣକୁ ନେଇ କେନ୍ଦ୍ର ସରକାରଙ୍କ ତରଫରୁ କ'ଣ ପଦକ୍ଷେପ ନିଆଯାଉଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।